1926 ମସିହାରୁ ସୀତାକାନ୍ତ ପଟ୍ଟନାୟକ ଆକୁ କରିଥିଲେ। ସେତେବେଳେ ସମୟରେ ଯିଏ IIC ରହୁଥିଲେ, ତାଙ୍କୁ ମୁନ୍ସି କହୁଥିଲେ। ସେଥିପାଇଁ ଏ ମେଲଣର ନାଁ ହେଉଛି ମୁନ୍ସି ମେଲଣ। ଆଉ ଇଏ ଆଜିକି ଆମର 100 ବର୍ଷ ପଦାର୍ପଣ କଲା, ଯାହାଫଳରେ କି ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏ ବର୍ଷ ପୁଲିସ ଏବଂ ଇଏ ଭାଇଚାରା ସହିତ ସମ୍ପାଦନ କରାଗଲା।
ଆପଣମାନେ ଜାଣିଛନ୍ତି, ସାଲେପୁରର ମୁନ୍ସି ମେଳଣ ଗୋଟେ ପ୍ରସିଦ୍ଧ ପର୍ବ ଥାଏ ଏବଂ ପ୍ରତ୍ୟେକ ବର୍ଷ ଏ ମେଳଣ ଅନୁଷ୍ଠିତ ହୋଇଥାଏ। ଆଉ ଏ ବର୍ଷ ପାଇଁ ସୌଭାଗ୍ୟର କଥା ଯେ ଏଇ ମୁନ୍ସି ମେଳଣ ଆଜି 100 ବର୍ଷ ପୂରଣ କରିଛି ଏବଂ ଏଇଟା ପ୍ରାୟ ଥାନା ସ୍ତରରେ ଆୟୋଜନ କରାଯାଏ, କିନ୍ତୁ ସମସ୍ତ ଜନସାଧାରଣ ସମସ୍ତେ ଅକୁଣ୍ଠ ସମର୍ଥନ କରନ୍ତି ଏବଂ ବିଭିନ୍ନ ଜାଗାରୁ ସମସ୍ତେ ବହୁତ ଭାବାବେଗ ସହକାରେ ନିଜ ନିଜର ବିମାନ ଏ ପ୍ରାଙ୍ଗଣକୁ ଆଣନ୍ତି ଏବଂ ଏଇ ଯେଉଁ ମେଳଣ ଅଛି, ଏକ ସମସ୍ତଙ୍କର ସହାନୁଭୂତିରେ ଏବଂ ସମସ୍ତଙ୍କ ସହଯୋଗରେ ଏହା ସୁଚାରୁ ରୂପେ ପାଳିତ ହୋଇଆସୁଛି। ଏ ବର୍ଷ ମଧ୍ୟ ସମସ୍ତ କର୍ମକର୍ତ୍ତା ଯଥେଷ୍ଟ ଚେଷ୍ଟା କରିଥିଲେ ତାକୁ ଶାନ୍ତି ଶୃଙ୍ଖଳାର ସହ ସମାଧାନ କରିବା ପାଇଁ। ଏବେ ବିମାନ ସବୁ ଆସିକି ପହଞ୍ଚିବା ଆରମ୍ଭ ହେଲାଣି ଏବଂ ଆଉ ଅଳ୍ପ ସମୟ ପରେ ସବୁ ବିମାନର ଉପସ୍ଥିତି ହୋଇଗଲା ପରେ, ପୂଜା ଅର୍ଚ୍ଚନା ସରିଲା ପରେ ଏ ବର୍ଷ ପାଇଁ ଆମର କାର୍ଯ୍ୟକ୍ରମ ସରିବ। ମୁଁ କହିବି, ଏ ଗୋଟେ ବହୁତ ଭଲ ଏବଂ ସୁନ୍ଦର ଭାଇଚାରା ଏବଂ ପରମ୍ପରା ଲୋକଙ୍କର ଏବଂ ପୋଲିସଙ୍କ ଭିତରେ। 100 ବର୍ଷ ତଳେ ଯେତେବେଳେ ପୋଲିସ ପ୍ରତି ଲୋକଙ୍କର ଭାବନା ଗୋଟେ ଅଲଗା ପ୍ରକାର ଥିଲା, ସେତେବେଳେ ହିଁ ଏ ଭାବନା ସୃଷ୍ଟି କରାଯାଇଥିଲା। ଜନସାଧାରଣଙ୍କ ପାଇଁ ଗୋଟେ ସମ୍ପର୍କର ସେତୁ ହିସାବରେ ଆକୁ ଗଢ଼ା ହେଇଥିଲା ଏବଂ ପର୍ଯ୍ୟାୟକ୍ରମେ ଆକୁ ଏଇ ସାଲେପୁରର ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସେମାନେ ତାକୁ ଯଥେଷ୍ଟ ସମ୍ମାନ ଦେଇ ଆଜି ପର୍ଯ୍ୟନ୍ତ ପରିଚାଳନା କରି ଆଣିଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଅନ୍ତରରୁ ଏବଂ ଆଶା କରୁଛୁ ଏ 100 ବର୍ଷ ନାହିଁ, ଏମିତି ଆଗକୁ ଶହ ଶହ ବର୍ଷ ଏ ମେଳ ଏମିତି ଚାଲିଥାଉ ଏବଂ ଜନସାଧାରଣ ଏବଂ ପୋଲିସଙ୍କ ଭିତରେ ଏମିତି ସହଯୋଗ ରହିଥାଉ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପାୟଲ ନନ୍ଦ। ଏଇଟା ତ ମୋ ଛୋଟବେଳର ଜନ୍ମସ୍ଥାନ ଆଣ୍ଡ ଏଇଠି ଆସିକି ବହୁତ ଖୁସି ଲାଗୁଛି। ଆଉ ଛୋଟବେଳୁ ବଢ଼ିକି ଆସି ଏତେ ବଡ଼ ହେଲା ପରେ ବି ଆଜି ଆସିକି ସେମ୍ ଜିନିଷ ଏକ୍ସପିରିଏନ୍ସ ଅଛି ଆଉ ଆଜି ବହୁତ ଖୁସି ଲାଗୁଛି ଏତେ ଦିନ ପରେ ଆସି।
ବହୁତ ଖୁସି ଅଛି। ଆମେ ତ ଛୋଟବେଳୁ ଦେଖି ଆସିଛୁ ଏଇଠି ପରମ୍ପରା ଅନୁସାରେ ଆମର ମୁନ୍ସି ମେଲଣ ହେଉଛି ସାଲେପୁରରେ। ବହୁତ ଭଲ ଲାଗୁଛି, ବହୁତ ଲୋକ ବି ଆସୁଛନ୍ତି, ଫେମସ୍ ବି ହେଇଯାଇଛି ଆମ ସାଲେପୁର ଏଇ ମୁନ୍ସି ମେଲଣ ପାଇଁ। ଆମେ ବି ଆସିଲୁଣି 4ଟା ରାତିରୁ। ରାତି ସାରା ତ ମେଲଣ ହେଉଥିଲା, ଏବେ ବି ବହୁତ ଭିଡ଼ ଅଛି, ଲୋକମାନେ ବି ବହୁତ ଦେଖୁଛନ୍ତି। ବହୁତ ଭଲ ଲାଗୁଛି ଆସିକି, ବହୁତ ଖୁସି ଲାଗୁଛି। ସାଙ୍ଗମାନେ ଆସିଛୁ ସମସ୍ତେ ମିଶିକି, ବହୁତ ଖୁସି ଲାଗୁଛି। ଆମେ 4ଟା ରାତିରୁ ଆସିଲୁଣି ଆଜ୍ଞା। ବହୁତ ବହୁତ ଖୁସି ଲାଗୁଛି ଆସିକି ଏ ମେଲଣକୁ।
ମୁଁ ପ୍ରଥମେ ଆପଣଙ୍କର ସାଲେପୁର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି ଯେ ସେମାନେ ଶାନ୍ତି ଶୃଙ୍ଖଳାର ସହିତ ଏପର୍ଯ୍ୟନ୍ତ ମୁନ୍ସି ମେଲଣକୁ ପାଳନ କରି ଆସୁଛନ୍ତି। ଆଉ ମୋର ସୌଭାଗ୍ୟର କଥା ଯେ ମୁଁ ଆପଣଙ୍କର ଐତିହାସିକ ଯେଉଁ ମୁନ୍ସି ମେଲଣ 100 ବର୍ଷରେ ପଦାର୍ପଣ କରିଛି, ଆଉ ସେଥିରେ ମୁଁ ଜଣେ ସଦସ୍ୟ ଭାବରେ ଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଉ ଏଠି ମୁଁ ସାର୍ ତ କହିଲେ ସବୁ ମେଲଣ ବିଷୟରେ। ମୁଁ ଏଇ ସାଲେପୁର ଜନସାଧାରଣଙ୍କର ମଙ୍ଗଳ କାମନା କରିବି ଯେ ଭଗବାନ ସେମାନଙ୍କୁ ଭଲରେ ରଖନ୍ତୁ ଆଉ ଆପଣଙ୍କର ଏଇ ଯେଉଁ ମୁନ୍ସି ମେଲଣ ଇଏ ଶହ ଶହ ବର୍ଷ ଧରି ଚାଲୁ।